ଆଜି ସକାଳର ପ୍ରତିଟି ଖବର ଗୁରୁତ୍ୱପୂର୍ଣ୍ଣ। ସେହିଭଳି 15ଟି ବଡ଼ ଖବର ରହିଛି, ଯାହା କିଛି ଆପଣଙ୍କର କାମରେ ଆସିବାର ରହିଛି। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖି ରଖନ୍ତୁ, ସମସ୍ତ ଖବର ଉପରେ ନଜର ରଖିପାରିବେ। ଆମେ ରିକ୍ୱେଷ୍ଟ କରୁଛୁ, ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିବା ସହିତ ଅଲଗା ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ, ପାଖରେ ସହିତ ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ। ପ୍ରତିଦିନ ଆମ ଚ୍ୟାନେଲରେ ନ୍ୟୁଜ୍ ଦେଖିବା ସହିତ ଆପଣଙ୍କ ଜିଲ୍ଲା ମଧ୍ୟ ସେୟାର କରନ୍ତୁ। ଆମେ ଚେଷ୍ଟା କରିବୁ ଆପଣଙ୍କ ଜିଲ୍ଲାରେ କିଛି ନ୍ୟୁ ନ୍ୟୁ ଅପଡେଟ୍ ଇନଫର୍ମେସନ୍ ଦେବା ପାଇଁ। ତ ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣଙ୍କୁ ବହୁତ ସାରା ହେଲ୍ପିଂ ହେଇଥିବ। ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ଭାବରେ ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍କୁ ପ୍ରେସ୍ କରିନେବେ। ଆଜି ସକାଳର ପ୍ରଥମ ଖବର ହେଉଛି, ପ୍ରଥମ ଖବର ରହିଛି ଗେଟ୍ ପରୀକ୍ଷା ପାଇଁ ଆଡ଼ମିସନ୍ ଆବେଦନ। 2 ନମ୍ବର ରହିଛି ଆଜି ପୁଣି ଖୋର୍ଦ୍ଧା ଜିଲ୍ଲାରେ 678 ଜଣ ଆକ୍ରାନ୍ତ। 3 ନମ୍ବର ରହିଛି ପୋଷ୍ଟ ଅଫିସରେ ଦଶମ ପାସ୍ କରିଥିଲେ 2060ଟି ପଦ୍ଧତି। 4 ନମ୍ବର ରହିଛି ବନ୍ୟାର କ୍ଷୟକ୍ଷତି ପାଇଁ ପ୍ୟାକେଜ୍ ଘୋଷଣା କଲେ ନବୀନ ସରକାର। 5 ନମ୍ବର ରହିଛି ଅନୁଭବଙ୍କ ବର୍ଷା ନାଁରେ ଅଭିଯୋଗ ଆଣିଲେ। 6 ନମ୍ବର ରହିଛି ଡିଏଲ୍ ଏଲ୍ ଏବଂ ନୂଆ ଆବେଦନ ପାଇଁ କିଛି କରିପାରିବେ ନାହିଁ, କେବଳ ଟେଷ୍ଟ ହିଁ ହେବ। 7 ନମ୍ବର ରହିଛି ରାଜ୍ୟ ସରକାର ଉପଧ୍ୟକ୍ଷ ନିର୍ବାଚନରେ କିଛି ଗୁରୁତ୍ୱପୂର୍ଣ୍ଣ ଖବର। 8 ନମ୍ବର ରହିଛି କଲଙ୍ଗଙ୍କ 48 କୋଟି ଟଙ୍କାର କୋଠାକୁ ଭାଙ୍ଗିଥିବାର ଦାବି କରିଛନ୍ତି। 9 ନମ୍ବର ରହିଛି ରାଜ୍ୟରେ ଆଉ ଜଣେ ମୁଖ୍ୟମନ୍ତ୍ରୀ କରୋନା ଚିହ୍ନଟ ହୋଇଛନ୍ତି। 10 ନମ୍ବର ରହିଛି ପୁରୀ ବ୍ଲକରେ ବନ୍ୟା। 11 ନମ୍ବର ରହିଛି ନିଟ୍ ପରୀକ୍ଷାରେ କେନ୍ଦ୍ରର ପ୍ରସ୍ତୁତି। 12 ନମ୍ବର ରହିଛି ସୁନା ରୂପା ଦର କମିଲା। 13 ନମ୍ବର ରହିଛି ସ୍କୁଲ ପିଲାଙ୍କ ପାଇଁ ବଡ଼ ଖୁସି ଖବର, ସ୍କୁଲରେ ଫି ଛାଡ଼ ହେବ, 30% ହୋଇପାରେ। 14 ନମ୍ବର ରହିଛି ନିଟ୍ ପରୀକ୍ଷା ପାଇଁ ରହିବ 1 ନମ୍ବର ହାଟ ବନ୍ଦ। ଶେଷରେ 15 ନମ୍ବର ରହିଛି କେଉଁଝର ଜିଲ୍ଲାରେ ପଶିଲା ହାତୀ। ସମସ୍ତ ଖବର, 15ଟି ବଡ଼ ଖବର ରହିଛି। ସମ୍ପୂର୍ଣ୍ଣ ଖବର ଉପରେ ନଜର ରଖନ୍ତୁ, ସବୁକିଛି ଇନଫର୍ମେସନ୍ ଜାଣିପାରିବେ। ବୁଲେଟିନ୍ ଆରମ୍ଭ କରିବା ସେଇ ଦେଶ ବିଷୟରେ। ଏବେ ଗେଟ୍ ପରୀକ୍ଷା ପାଇଁ ଆଡ଼ମିସନ୍ ଆବେଦନ। Indian Institute of Technology Bombay, IIT Bombay GATE 2000 ପାଇଁ ଅନଲାଇନ୍ ରେଜିଷ୍ଟ୍ରେସନ୍ ଆବେଦନ ଆରମ୍ଭ କରିଛି। ଆଗ୍ରହୀ ପ୍ରାର୍ଥୀ ସେପ୍ଟେମ୍ବର 10ରୁ ଅକ୍ଟୋବର 7, 2020 ମଧ୍ୟରେ appsgate.iitb.ac.in ମାଧ୍ୟମରେ ଆବେଦନ କରିପାରିବେ। ଗେଟ୍ ପରୀକ୍ଷାକୁ ନେଇ ଫେବୃଆରୀ 5, 7 ଏବଂ ଫେବୃଆରୀ 12, 13 ମଧ୍ୟରେ ଅନୁଷ୍ଠିତ ହେବ। ଆଡ଼ମିସନ୍ ପରୀକ୍ଷା ଦୁଇଟି ଷ୍ଟ୍ରିମ୍ରେ କମ୍ପ୍ୟୁଟରରେ ଆଧାରିତ ମୋଡ଼ରେ କରାଯିବ। ଆଇଆଇଟି ମୁମ୍ବାଇର ସୂଚନା ଅନୁଯାୟୀ ପ୍ରାର୍ଥୀମାନେ ନିଶ୍ଚିତ ଫି ସହିତ ସେପ୍ଟେମ୍ବର 30 ପର୍ଯ୍ୟନ୍ତ ଅନଲାଇନରେ ରେଜିଷ୍ଟ୍ରେସନ କରିପାରିବେ। ତଥାପି ଅତିରିକ୍ତ ବିଳମ୍ବିତ ଶୁଳ୍କ ପଞ୍ଜୀକରଣ ପାଇଁ ଅକ୍ଟୋବର 7, 2020ରେ ଶେଷ ତାରିଖ ପର୍ଯ୍ୟନ୍ତ ରହିଛି। ପରବର୍ତ୍ତୀ ଖବର, ଆଜି ପୁଣି ଖୋର୍ଦ୍ଧା ଜିଲ୍ଲାରେ 667 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ କରୋନା ସଂକ୍ରମଣ ଦିନକୁ ଦିନ ସଂଘଟିତ ହେଉଛି। ଗତ 24 ଘଣ୍ଟା ମଧ୍ୟରେ ପୁଣି 3991 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେଥିମଧ୍ୟରୁ କ୍ୱାରେଣ୍ଟାଇନ୍ ଜୋନ୍ରୁ 2315 ଜଣ ଓ ସ୍ଥାନାନ୍ତର ଅଞ୍ଚଳରୁ 1666 ଜଣ କରୋନା ଚିହ୍ନଟ ହୋଇଛନ୍ତି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ସେହିପରି ଆଜି ପୁଣି ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 676 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ପରବର୍ତ୍ତୀ ଖବର, ପୋଷ୍ଟ ଅଫିସରେ ଦଶମ ପାସ୍ କରିଥିଲେ 2060ଟି ପଦବୀ ବାହାରିଛି। ସୂଚନାଯୋଗ୍ୟରେ ଭାରତୀୟ ଡାକ ବିଭାଗରେ ଯୁବକ ପିଢ଼ିଙ୍କ ନିଯୁକ୍ତି ପାଇଁ ସମ୍ପୂର୍ଣ୍ଣ ସୁଯୋଗ। ଇଚ୍ଛୁକ ଆବେଦନକାରୀ ଡାକ ବିଭାଗରେ ଚାକିରି କରିବାକୁ ଚାହୁଁଥିଲେ ଅଫିସିଆଲି ୱେବସାଇଟ୍ ମାଧ୍ୟମରେ ଆବେଦନ ପ୍ରକ୍ରିୟା ଫର୍ମ ପୂରଣ କରିପାରିବେ। ସୂଚନା ମୁତାବକ ଏହି ନିଯୁକ୍ତି ଓଡ଼ିଶାରେ ଡାକ ବିଭାଗରେ ଗ୍ରାମୀଣ ଡାକ ସେବକ ପଦ୍ଧତିରେ ନିଯୁକ୍ତି ଜାରି କରାଯାଇଛି। ଆବେଦନକାରୀ ଆସନ୍ତା 30 ତାରିଖ ସେପ୍ଟେମ୍ବର 2020 ପର୍ଯ୍ୟନ୍ତ ଆବେଦନ କରିପାରିବେ। ବୟସ ସୀମାର ଆବେଦନକାରୀ ରହିଛି 18 ନେଇକି 40 ବର୍ଷ ହୋଇଥିଲେ ଆବେଦନ କରିପାରିବେ। ଗ୍ରାମୀଣ ଡାକ ସେବକ ଆବେଦନ ପାଇଁ ଇଚ୍ଛୁକ ଥିଲେ ଆପଣମାନେ ww.appost.inକୁ ଯାଇ ଆପ୍ଲାଏ କରିପାରିବେ। ପରବର୍ତ୍ତୀ ଖବର, ବନ୍ୟାରେ କ୍ଷତି ପାଇଁ ପ୍ୟାକେଜ୍ ଘୋଷଣା କଲେ ନବୀନ ସରକାର। ଗତ ଅଗଷ୍ଟ ମାସରେ ଶେଷ ସପ୍ତାହରେ ରାଜ୍ୟରେ ବିଭିନ୍ନ ସ୍ଥାନରେ ହୋଇଥିବା ପ୍ରବଳ ବର୍ଷା ଓ ବନ୍ୟା ଯୋଗୁଁ ପ୍ରଭାବିତ ହୋଇଥିବା ଚାଷୀଙ୍କ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 300 କୋଟି ଟଙ୍କା ପ୍ୟାକେଜ ଘୋଷଣା କରିଛନ୍ତି। ବନ୍ୟା ଯୋଗୁଁ 33% ଫସଲ କ୍ଷତି ହୋଇଥିବା ଦୃଷ୍ଟିରୁ କ୍ଷୁଦ୍ର ଓ ମଧ୍ୟମ ଚାଷୀମାନଙ୍କୁ ସହାୟତା ମିଳିବ। ସେହିପରି ଅଣଯୋଜନା ସେଚକୁ ଜମି ପାଇଁ ସେକ୍ଟର ପିଛା ଏହାକୁ ନେଇ 6800 ଟଙ୍କା ଇନକମ୍ ସବସିଡ଼ିରେ ମିଳିବ। ଜଳସେଚନ ଜମି ପାଇଁ 13,500 ଟଙ୍କା ଓ ବାରମାସିକ ଚାଷଙ୍କ ପାଇଁ 18,000 ଟଙ୍କା ମିଳିବ। 50% ସବସିଡ଼ିରେ ଚାଷୀମାନଙ୍କୁ 2000 ପମ୍ପସେଟ୍ ଦିଆଯିବ। ଏହା ସର୍ବାଧିକ 15,000 ଟଙ୍କା ହେବ। ସେହିପରି 1 ଲକ୍ଷ ଚାଷୀଙ୍କୁ ସାମିଲ କରାଯାଇଛି। ରବି ଫସଲ ପାଇଁ ଉତ୍ପନ୍ନ ପାଇଁ ବିହନ ଯୋଗାଇ ଦିଆଯିବ। ଏଥିପାଇଁ ସର୍ବାଧିକ ସମ୍ପୂର୍ଣ୍ଣ 75% ରିହାତି ପ୍ରଦାନ କରିବାକୁ ବ୍ୟବସ୍ଥା କରାଯାଇଛି। ପରବର୍ତ୍ତୀ ଖବର, ଅନୁଭବ ବର୍ଷା ନାଁରେ ଆଣିଲେ ଅଭିଯୋଗ। ସୂଚନା ଅନୁଯାୟୀ, ବର୍ଷା ମୋତେ, ମୋ ବାପାଙ୍କୁ ଓ ମୋ ମାଆଙ୍କୁ ମାରିଦେବାକୁ ଚାହୁଁଥିଲେ। ସେଇଭଳି ଝିଅକୁ ଆମେ କୌଣସି ଜନ୍ମରେ ବି ଗ୍ରହଣ କରିବାକୁ ଚାହୁଁନାହିଁ। ଏଇଭଳି ବିଷୟରେ ମୁଁ ମୋ ମାଆଙ୍କ ସହିତ ସ୍ପଷ୍ଟ ଭାବେ କହିସାରିଛି। ଟ୍ୱିଟ୍ କରି ବର୍ଷାଙ୍କ ବିରୁଦ୍ଧରେ ଏଇଭଳି ସାଂଘାତିକ ଅଭିଯୋଗ କରିଛନ୍ତି ଅନୁଭବ। ଏହା ସହିତ ମାନ୍ୟବଧାରୀଙ୍କ କମିଶନର ଓଡ଼ିଶାର ଶାଖା ମୁଖ୍ୟ ଗୀତାଶ୍ରୀ ଦାସଙ୍କ ଓ ତାଙ୍କର ପରିବାରଙ୍କ ସହ ସମ୍ପର୍କ ଥିବା ଅନୁଭବ ଟ୍ୱିଟ୍ ଜରିଆରେ କହିଛନ୍ତି। ଅନୁଭବ ଆହୁରି ମଧ୍ୟ ଲେଖିଛନ୍ତି, ତଥାକଥିତ ମାନ୍ୟଧରକ କର୍ମଚାରୀମାନେ ମୋତେ ଓ ମୋ ପରିବାରକୁ ଠକୁଛନ୍ତି। ମୋ ବାପା ମାଆଙ୍କ ସହ ଗୃହତ ଅସୁସ୍ଥ ଥିବାବେଳେ ସେମାନଙ୍କୁ ନେଇ କିଛି ଆହତ ଦେଖାଇଛନ୍ତି। ଆମ ସହିତ ଏଇଭଳି ପ୍ରଭାବିତ କରିବା ସହିତ ମୁଁ କେବେ ଆଶା କରିବି ନାହିଁ। ପରବର୍ତ୍ତୀ ଖବର, ଡିଏଲ୍ ଏଲ୍ଏଲ୍ ଏବେ ନୂଆ ଆବେଦନ ପାଇଁ ମନା, କେବଳ ଟେଷ୍ଟ ହିଁ ହେଇପାରିବ। ସୂଚନାଯୋଗ୍ୟରେ, ମାର୍ଚ୍ଚ 25ରୁ ବନ୍ଦ ଥିବା ଡ୍ରାଇଭିଂ ଲାଇସେନ୍ସ ଡିଏଲ୍ ଓ ଲର୍ଣ୍ଣିଂ ଲାଇସେନ୍ସ ଏଲ୍ଏଲ୍ ପୂର୍ବରୁ ଆରମ୍ଭ ଲାଗି ରାଜ୍ୟ ସରକାରଙ୍କ ବଡ଼ ନିଷ୍ପତ୍ତି ନେଇଛନ୍ତି। ଏନେଇ ରାଜ୍ୟ ପରିବହନକୁ ନେଇ ଏବେ ଏସ୍ଏସ୍ଟି ଏକ ଗୁରୁବାର ଦିନ ବିଜ୍ଞପ୍ତି ପ୍ରକାଶ କରାଯାଇଛି। ଆସନ୍ତା 18ରୁ ଡ୍ରାଇଭିଂ ଲାଇସେନ୍ସ ପାଇଁ ଷ୍ଟ୍ରିକ୍ଟ ଟେଷ୍ଟ ଆରମ୍ଭ ହେବ ବୋଲି ସୂଚନା ଦିଆଯାଇଛି। ଏହି ଟେଷ୍ଟ ଲାଗି ଅନଲାଇନରେ ସ୍ଲଟ୍ ବୁକିଂ ସେବା 14 ତାରିଖ ଦିନ 11ଟା ପରଠାରୁ କରାଯିବ। ମାତ୍ର ନୂଆ ଡ୍ରାଇଭିଂ ଲାଇସେନ୍ସ ଓ ନୂଆ ଲର୍ଣ୍ଣିଂ ଲାଇସେନ୍ସ ପାଇଁ ଆବେଦନ ବନ୍ଦ ରହିବ ବୋଲି କୁହାଯାଇଛି। ଏହାକୁ ନେଇ ଏସ୍ଟିୟୁ ପକ୍ଷରୁ ଜାରି କରାଯାଇଛି। ଯେଉଁମାନଙ୍କର ଲର୍ଣ୍ଣିଂ ଲାଇସେନ୍ସ ଅବଧି ମାର୍ଚ୍ଚ 18ରୁ ଡିସେମ୍ବର 31 ମଧ୍ୟରେ ସମାପ୍ତ ହେଉଛି, ତାହାର ଡିସେମ୍ବର 31 ତାରିଖ ଯାଏଁ ବୈଧ ରହିବ। ପରବର୍ତ୍ତୀ ଖବର, ରାଜ୍ୟସଭାରେ ଉପାଧ୍ୟକ୍ଷ ନିର୍ବାଚନ। ସୂଚନାଯୋଗ୍ୟରେ, ରାଜ୍ୟସଭାରେ ଉପାଧ୍ୟକ୍ଷ ନିର୍ବାଚନକୁ ନେଇ ଏବେ ଜୋରଦାରରେ ଚାଲିଛି ଆଶଙ୍କା କଷାକଷି। ଏହାକୁ ନେଇ ଏନ୍ଡିଏର ହରିକୃଷ୍ଣ ନାରାୟଣଙ୍କ ସିଂଙ୍କୁ ନେଇ ଦ୍ୱିତୀୟ ଥର ପାଇଁ ପ୍ରାର୍ଥୀ କରିଥିବା ବେଳେ ବିରୋଧୀମାନେ ମନୋଜ ଝାଙ୍କୁ ଉପାଧ୍ୟକ୍ଷ ନିର୍ବାଚନ ପାଇଁ ପ୍ରାର୍ଥୀ କରିଛନ୍ତି। ହେଲେ ଏହି ଦୁଇଙ୍କ ନେତା ଭିତରୁ କିଏ ସଭାପତି ଉପାଧ୍ୟକ୍ଷ ପଦ ହାତେଇବ ଏବଂ ତାଙ୍କୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। ଜଣଙ୍କୁ ଯାକ ନେଇ ନେତା ବିହାର ଏକ ରାଜନୈତିକ ଜାତୀୟ ସ୍ତରକୁ ଆସୁଛନ୍ତି। ପରବର୍ତ୍ତୀ ଖବର, କନକର 48 କୋଟି ଟଙ୍କାର କୋଠାକୁ ଭାଙ୍ଗି ଦିଆଯାଇଛି, ସେ ଦାବି କରିଛନ୍ତି। ସୂଚନାଯୋଗ୍ୟରେ, ବଲିଉଡ ଅଭିନେତ୍ରୀ କଙ୍ଗନା ରଣୌତଙ୍କ ଅଫିସରେ ଭାଙ୍ଗିଥିବା ଘଟଣାକୁ ନେଇ ସେ ଏବେ ରଣନୀତି ଜୋରରେ ଧରିଛନ୍ତି। ଏନେଇ ଶିବସେନା ଓ କଙ୍ଗନାଙ୍କୁ ସାମ୍ନାସାମ୍ନି ହୋଇଥିବା ବେଳେ କୋଠା ଭଙ୍ଗାକୁ ନେଇ କ୍ଷତିପୂରଣ ଦିଆଯିବାକୁ ଦାବି କରାଯାଇଥିଲା। ସୂଚନାଯୋଗ୍ୟରେ, କେନ୍ଦ୍ରମନ୍ତ୍ରୀ ରଣଦାସଙ୍କ ଆଠଦେବଲ ଆଜି ମହାରାଷ୍ଟ୍ରରେ ରାଜ୍ୟପାଳ ଭଗବତ ସିଂ ଏବଂ କେଶରୀଙ୍କ ଭେଟି ଏହି ବାବଦରେ ଜଣାଇଥିଲେ। 2 ଦିନ ପୂର୍ବରୁ ବିଏମ୍ସିକୁ ବେଆଇନ ନିର୍ମାଣ ଦର୍ଶାଇ କଙ୍ଗନାଙ୍କ 48 କୋଟି ଟଙ୍କାର ମଣିକୁ ନେଇ କୋଠାକୁ ଭାଙ୍ଗି ଦେଇ ଦିଆଯାଇଥିଲା। ପରବର୍ତ୍ତୀ ଖବର, ରାଜ୍ୟରେ ଆଉ ଜଣେ ମନ୍ତ୍ରୀ କରୋନା। ସୂଚନାଯୋଗ୍ୟରେ, ଏବେ ରାଜ୍ୟରେ ଆଉ ଜଣେ ମୁଖ୍ୟମନ୍ତ୍ରୀ କରୋନା ଆକ୍ରାନ୍ତ ହୋଇଛନ୍ତି। ମହିଳା ଓ ଶିଶୁ ବିକାଶର ମନ୍ତ୍ରୀ ଟୁକୁନି ସାହୁଙ୍କ କରୋନା ଆକ୍ରାନ୍ତ ହୋଇଛନ୍ତି। ଟ୍ୱିଟ୍ ଜରିଆରେ କରୋନା ଆକ୍ରାନ୍ତ ହୋଇଥିବାର ସେ ସୂଚନା ଦେଇଛନ୍ତି। ରିପୋର୍ଟ ପଜିଟିଭ୍ ଆସିବା ପରେ ସେ ହୋମ୍ ଆଇସୋଲେସନରେ ଥିବା ବେଳେ ଏହାକୁ ନେଇ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିରକୁ ନେଇ ଟ୍ୱିଟ୍ କରିଛନ୍ତି। ଏହା ସହ ତାଙ୍କ ସ୍ପର୍ଶରେ ଆସୁଥିବା ବ୍ୟକ୍ତିଗତଙ୍କ ଆବଶ୍ୟକ ଥିଲେ କୋଭିଡ ଟେଷ୍ଟ କରିବାକୁ ପରାମର୍ଶ ଦେଇଛନ୍ତି। ମନ୍ତ୍ରୀ ଟୁକୁନି ସାହୁଙ୍କ ମିଶାଇଲେ ରାଜ୍ୟରେ ମୋଟ ରାଜ୍ୟଜଙ୍କ କରୋନା ଆକ୍ରାନ୍ତ 5 ଜଣଙ୍କ ହୋଇଛି। ପରବର୍ତ୍ତୀ ଖବର, ପୁରୀ ବ୍ଲକରେ ବନ୍ୟା। ସୂଚନାଯୋଗ୍ୟରେ, ଚଳିତ ବନ୍ୟାରେ ପୁରୀର ବ୍ଲକରେ ସର୍ବାଧିକ କ୍ଷତିଗ୍ରସ୍ତ ହୋଇଛି। ଏଥିରେ ହଜାର ହଜାର ହେକ୍ଟର ଚାଷ ଜମି ବୁଡ଼ି ଯାଇଥିବା ବେଳେ ବେଳରେ ଅନେକ ଲୋକ ଘର ଭାଙ୍ଗି ଯାଇଥିବାର ସେମାନଙ୍କ ହାସବାର ରହିଛନ୍ତି।
ଲଘୁଚାପ ଜନିତରେ ବର୍ଷା ଲଗାଣ ଓ ବନ୍ୟା ଯୋଗୁଁ ଅମଳ କ୍ଷତ ଏବଂ ସାରତା ଓ ନେଇ ବୈରସରେ ଧାନ ବିଲରେ ଏବଂ 15 ଦିନରୁ ଉର୍ଦ୍ଧ୍ୱ ସମୟ ଧରି ପାଣି ଜମି ରହିଥିବା ଫଳରେ ଫସଲ ନଷ୍ଟ ହୋଇଥିବା ଯାଇଛି। ବ୍ଲକ ଅଞ୍ଚଳରେ ପ୍ରାୟ 12,000 ହେକ୍ଟର ଫସଲ କ୍ଷତିଗ୍ରସ୍ତ ହୋଇଥିବା ବେଳେ ଜଣାପଡ଼ିଛି। ବ୍ଲକ ଅଧିକରୁ ବହୁ ଲୋକ ଚାଷ ପାଇଁ ପରିବାର ପରିକ୍ଷତନ ପୋଷଣ କରୁଥିବା ବେଳେ ଆଖୁ, ପନିପରିବା, ଧାନ ଓ ପାନ ବଜାରକୁ ନେଇ ଉଜୁଡ଼ିଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ନିଟ୍ ପରୀକ୍ଷା ପାଇଁ କେନ୍ଦ୍ରର ପ୍ରସ୍ତୁତି। ସୂଚନାଯୋଗ୍ୟରେ, ଜେଇଇ ମେନ୍ ଭଳି ଏବେ ନିଟ୍ ପରୀକ୍ଷା ବି ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ନିଟ୍ ସେଣ୍ଟରରେ ରହିଥିବା ଆଇସୋଲେସନ ରୁମ୍ ରହିଛି। ଅଧିକ ତାପମାତ୍ରା ବା ଅସୁସ୍ଥ ପରୀକ୍ଷାରେ ସେଠାରେ ପରୀକ୍ଷା ଦେବେ। ସେମାନଙ୍କ ପାଇଁ ଦୁଇ ଜଣଙ୍କ ପରୀକ୍ଷା ନିୟନ୍ତ୍ରଣ ପିଏସ୍ୟୁର କିଟ୍ ପିନ୍ଧି ପରୀକ୍ଷା ପରିଚାଳନା କରିବେ। ଶାରୀରିକ ଭିନ୍ନକ୍ଷମ ପରୀକ୍ଷାମାନଙ୍କ ପାଇଁ ସ୍ୱତନ୍ତ୍ର ଗୃହ ବ୍ୟବସ୍ଥା କରାଯାଇଛି। ଛାତ୍ରଛାତ୍ରୀଙ୍କ ସେମାନଙ୍କ ପରୀକ୍ଷା ନିୟନ୍ତ୍ରଣ କିଭଳି ସୁରକ୍ଷା ରହିବ, ସେ ଦିଗରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ସମସ୍ତରେ ପିନ୍ଧିବେ ମାସ୍କ। ନିଟ୍ ରାଜ୍ୟରେ ସଂଯୋଜିତ ପୋଲିସ ପଟ୍ଟନାୟକଙ୍କୁ ଏହିଭଳି ସୂଚନା ଦେଇଛନ୍ତି। ସେପ୍ଟେମ୍ବର 13ରେ ନିଟ୍ ଚଳିତ ବର୍ଷ ରାଜ୍ୟରେ ସାତଟି ସହରରେ ମୋଟ 48ଟି ପରୀକ୍ଷା କରାଯିବ। ପରବର୍ତ୍ତୀ ଖବର, ସୁନା ଏବଂ ରୂପା ଦାମ କମିଲା। ସୂଚନା ଅନୁଯାୟୀ, ଅନ୍ତର୍ଜାତୀୟ ସ୍ତରରେ ସୁନା ଦାମ ହ୍ରାସ ପାଇବା ପରେ ଘରୋଇ ମାର୍କେଟରେ ମଧ୍ୟ ଦାମ ତଳକୁ ଖସିଛି। 4 ଦିନ ହେଲା ଦାମ ବଢ଼ୁଥିବା ପରେ ଶୁକ୍ରବାର ଦିନ ସପ୍ରେସ ବଜାରରେ ସୁନା ଦାମ ହ୍ରାସ ପାଇବାରେ ଲାଗିଛି। 52,500 ଟଙ୍କା ପ୍ରତି 10 ଗ୍ରାମ ରହିଥିବାକୁ ଯାଇ ସେହିଭଳି ଏବେ ଡିସେମ୍ବର ହ୍ରାସକୁ ନେଇ ଯୁଗ ରୂପା ଦାମ ଏବେ 990 ଟଙ୍କା ପର୍ଯ୍ୟନ୍ତ ଖସିଯାଇଛି। ଏକ୍ସପେନ୍ସକୁ ନେଇ ଏବେ କୁହାଯାଇଛି, ଆଗାମୀ ଦିନରେ ସୁନା ଦାମ ଉପରେ ଏବେ ଚାପ ପଡ଼ିପାରେ, କାରଣ ଟେକ୍ନିକାଲ ଟ୍ରାକ୍ସକୁ ନେଇ ଏହାର ଦୁର୍ବଳ ହେବା ସଂକେତ ମିଳିଛି। ପରବର୍ତ୍ତୀ ଖବର, ସ୍କୁଲ ପିଲାଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ସ୍କୁଲରେ ଏବେ 30% ଫି ଛାଡ଼ ହେବାକୁ ନେଇ ବଡ଼ ଘୋଷଣା କିଛି ଗୁରୁତ୍ୱପୂର୍ଣ୍ଣ ଖବର କରାଯାଇଛି। କୋଭିଡ-19 ପ୍ରଭାବରେ ପରିବାର ଆୟ ଉପରେ ପ୍ରଭାବ ପଡ଼ିଛି। ଏହିଭଳି ସ୍ଥଳରେ ପିଲାଙ୍କ ପାଠପଢ଼ା ଓ ଫିକୁ ନେଇ ଅଭିଭାବକଙ୍କ ନିଦ ହଜାଇ ଦେଇଛନ୍ତି। ତେବେ ସ୍କୁଲ ଫି 50% ଛାଡ଼ କରିବାକୁ ଅଭିଭାବକମାନେ ଦାବି କରିଥିଲେ, ଯାହାକୁ ନେଇ ଅଭିଭାବକ ଓ ସ୍କୁଲ କର୍ତ୍ତୃପକ୍ଷ ମଧ୍ୟରେ ବିବାଦ ଲାଗି ରହିଥିଲା। ଏବେ ଏହାର ଆପୋଷର ସମାଧାନ ହୋଇଛି। ଚୂଡ଼ାନ୍ତ ନିଷ୍ପତ୍ତି ନିଆଯାଇଥିବାକୁ ନେଇ ଏହାକୁ ନେଇ ସର୍ବାଧିକ 30% ସ୍କୁଲ ଛାଡ଼ କରିବାକୁ ପ୍ରକାଶ ପାଇଛି। ଓଡ଼ିଶାରେ ହାଇକୋର୍ଟ ପରାମର୍ଶ ଦେଇ କ୍ରମେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ କୁହାଯାଇଛି। ସମସ୍ତ ପକ୍ଷ ମଧ୍ୟରେ ଆଲୋଚନା ଓ ବିଚାର ସମୟରେ ଏହିଭଳି ନିଷ୍ପତ୍ତି ନେଇଛନ୍ତି। ସ୍କୁଲ ଫି ଛାଡ଼ ପାଇଁ ଘରୋଇ ସ୍କୁଲ ଗୁଡ଼ିକରେ ତିନି ଭାଗରେ ବିଭକ୍ତ କରାଯାଇଛି। ଆଦାୟ କରାଯାଉଥିବା ନେଇ ଲାଇସେନ୍ସର ଫିସ୍କୁ ନେଇ ସମ୍ପୂର୍ଣ୍ଣ ଛାଡ଼ କରିବାକୁ ପ୍ରସ୍ତାବ ଦିଆଯାଇଛି। ପରବର୍ତ୍ତୀ ଖବର, ନିଟ୍ ପରୀକ୍ଷା ପାଇଁ ରହିବ 1 ନମ୍ବର ହାଟ ବନ୍ଦ। ସୂଚନାଯୋଗ୍ୟରେ, ନିଟ୍ ପରୀକ୍ଷା ପାଇଁ ଆସନ୍ତା ସେପ୍ଟେମ୍ବର 13 ତାରିଖ ପର୍ଯ୍ୟନ୍ତ ଭୁବନେଶ୍ୱର 1 ନମ୍ବର ହାଟ ବନ୍ଦ ରହିବ। ପରୀକ୍ଷା ପ୍ରାର୍ଥୀମାନଙ୍କ ସୁରକ୍ଷା ଆଖି ଆଗରେ ରଖି ବିଏମସି ଏହିଭଳି ନିଷ୍ପତ୍ତି ନେଇଛନ୍ତି। ସେପ୍ଟେମ୍ବର 13 ତାରିଖରେ 1 ନମ୍ବର ହାଟ ପାଖରେ ଥିବା ମଧ୍ୟସ୍ଥିତ ପବ୍ଲିକ ସ୍କୁଲରେ ନିଟ୍ ପରୀକ୍ଷା ହେବ। ଏଥିପାଇଁ ସେଠାରେ ପରୀକ୍ଷା ପ୍ରାର୍ଥୀମାନେ ବହୁ ସଂଖ୍ୟାରେ ଯୋଗଦେବେ। ଏହି ସମୟରେ ହାଟ ନ ଖୋଲିବାକୁ ବ୍ୟବସାୟୀମାନେ ମଧ୍ୟ ଗହଳି କରିବାର ଆଶଙ୍କା ରହିଛି। ତେଣୁ ଏହାକୁ ଆଖି ଆଗରେ ରଖି ଏହି ଭିଡ଼ିଓ ଏହାକୁ ନେଇ ମାର୍କେଟରେ ଦିନକୁ 11ଟା ପର୍ଯ୍ୟନ୍ତ, ଅପରାହ୍ନ 5ଟା ପର୍ଯ୍ୟନ୍ତ ରଖିବାକୁ କୁହାଯାଇଛି। ନିର୍ଦ୍ଦେଶ ଜାରି କରିବା ସହିତ ବନ୍ଦ ବି କୁହାଯାଇଛି। ଉଭୟ ମାର୍କେଟ ଭିତରେ ଓ ବାହାର ସମସ୍ତ ଦୋକାନକୁ ଏହିଭଳି ସମୟରେ ବନ୍ଦ ରହିବାକୁ ବେସମରେ ନୋଟିସ ଜାରି କରାଯାଇଛି। ପରବର୍ତ୍ତୀ ଖବର, କେଉଁଝର ଜିଲ୍ଲାରେ ପଶିଲା ହାତୀ। ସୂଚନାଯୋଗ୍ୟରେ, ଏବେ କେନ୍ଦୁଝର ଝୁମା ରେଞ୍ଜ ଏବେ ଅଞ୍ଚଳରେ ହାତୀପଲଙ୍କ ଆତଙ୍କ। ଡେରା ପକାଇଥିବା 22 ଚକିଆ ହାତୀପଲ 10ରୁ ଅଧିକ ଗାଁରେ ଏହି ହାତୀପଲ ବ୍ୟାପକରେ ଧାନ ଫସଲ ନଷ୍ଟ କରିଛନ୍ତି। ସୁରକ୍ଷା ଅନୁସାରେ ଏହି ହାତୀପଲ ସର୍ବାଧିକ ସୁରକ୍ଷିତ ଜଙ୍ଗଲରୁ କାଟିକୋଟନ ଗାଁ ଦେଇ 2.5 ଏକର ନଦୀ ପାର ହେବାର ଆତ୍ମହତ୍ୟା ବିଚାର ଥିଲେ। ତେବେ ଏହି ହାତୀପଲ ପୁଣି ଥରେ ନଦୀ ପାର ହୋଇ ସଂଗୃହୀତ ଗାଁ ଦେଇ ବର୍ତ୍ତମାନ ଠୁଣ୍ଟୁଣି ହୋଇ ଜହାଙ୍ଗୀରପୁରୀରେ ଏବଂ ମହେଶ୍ୱରପୁରୀରେ ରହିଛନ୍ତି।
ରାଜ୍ୟବାସୀଙ୍କ ପାଇଁ ଖୁସି ଖବର। ଗତକାଲି ରାଜ୍ୟରେ ଆଉ ସୁସ୍ଥ ହେଲେ
ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଆସନ୍ତା 12 ତାରିଖରେ ମଧ୍ୟପ୍ରଦେଶରେ ଗୃହ ପ୍ରବେଶ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବେ। ପ୍ରଧାନମନ୍ତ୍ରୀ ଗ୍ରାମୀଣ ଆବାସ ଯୋଜନାରେ ରାଜ୍ୟରେ ନିର୍ମିତ ହୋଇଥିବା 1,75,000 ଘରକୁ ନେଇ ଉଦ୍ଘାଟନକୁ ନେଇ ଭିଡ଼ିଓ କନଫରେନ୍ସରେ ବ୍ୟବସ୍ଥା କରିଛନ୍ତି। ପ୍ରଧାନମନ୍ତ୍ରୀ ଦ୍ୱାରା ଏବେ ସ୍ୱପ୍ନ ହେଉଥିବା ଏହାକୁ ନେଇ କରୋନା ଭାଇରସକୁ ସମୟ ଅନ୍ତିମ ପ୍ରକ୍ରିୟାରେ ପରିସ୍ଥିତିରେ ନିୟମିତ ହୋଇଛି। ସୂଚନାଯୋଗ୍ୟରେ, 2022 ସୁଦ୍ଧା ସବୁ ନିୟମିତ ଘର ଯୋଗାଇ ଦେବାକୁ ପ୍ରଧାନମନ୍ତ୍ରୀ ମୋଦି ସରକାର ଘୋଷଣା କରିଛନ୍ତି। ତାହାକୁ ନେଇ କାର୍ଯ୍ୟକାରୀ କରିବାକୁ 2016 ନଭେମ୍ବରକୁ ନେଇ 20ରେ ପ୍ରଧାନମନ୍ତ୍ରୀ ଗ୍ରାମୀଣ ଆବାସ ଯୋଜନା ଆରମ୍ଭ ହୋଇଥିଲା। ଏହି ଯୋଜନାରେ ସମଗ୍ର ଦେଶରେ ଏପର୍ଯ୍ୟନ୍ତ 1,14,000 ଗୃହ ନିର୍ମିତ ହୋଇଛି। ପରବର୍ତ୍ତୀ ଖବର, ପଶ୍ଚିମବଙ୍ଗ ସାଗରରେ 13 ତାରିଖ ବେଳକୁ ଆଉ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ପ୍ରଭାବରେ ଆଜିଠାରୁ ରାଜ୍ୟରେ ବିଭିନ୍ନ ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ରହିଛି। ଆସନ୍ତା 13 ତାରିଖରୁ ପଶ୍ଚିମବଙ୍ଗ ସାଗରରେ ଆନ୍ଧ୍ରପ୍ରଦେଶ ଉପକୂଳ ଅଞ୍ଚଳରେ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ଆସନ୍ତା ଶୁକ୍ରବାରଠାରୁ ରାଜ୍ୟରେ ବିଭିନ୍ନ ଜିଲ୍ଲାରେ ବର୍ଷା ହୋଇପାରେ ବୋଲି ଆକଳନ କରାଯାଇଛି। ପାଣିପାଗ ବିଭାଗ ପକ୍ଷରୁ ଏନେଇ 21ଟି ଜିଲ୍ଲାକୁ ୟେଲୋ ଜାରି କରାଯାଇଛି। ବାଲେଶ୍ୱର, ଭଦ୍ରକ, କଟକ, ଜଗତସିଂହପୁର, ଯାଜପୁର, କେନ୍ଦ୍ରାପଡ଼ା, ଗଜପତି, ଗଞ୍ଜାମ, ଖୋର୍ଦ୍ଧା, ପୁରୀ, ନୟାଗଡ଼, କଳାହାଣ୍ଡି, କନ୍ଧମାଳ, ବୌଦ୍ଧ, ବଲାଙ୍ଗୀର, ସୋନପୁର ଏବଂ ସମ୍ବଲପୁର, ଅନୁଗୁଳ, ଦେବଗଡ଼, କେଉଁଝର ଓ ମୟୂରଭଞ୍ଜ ଜିଲ୍ଲାକୁ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ହୋଇପାରେ ବୋଲି କୁହାଯାଇଛି।